ମୁଖ୍ୟ ଖବରରେ ଆଜି IT କ୍ଷେତ୍ରରେ ଯାଇପାରେ 40,000 ଲୋକଙ୍କ ଚାକିରି। ରାଜ୍ୟରେ ଗଞ୍ଜେଇ ଚାଷକୁ ଅନୁମତି ଦିଆଯିବ ନାହିଁ। ମୁସଲିମ ଦେଶର ଘରୋଇ ଚ୍ୟାନେଲ ପାଇଁ କଟକଣା ଜାରି କଲେ ମୋଦି। ଏହା ବ୍ୟତୀତ ଆହୁରି 7ଟି ବଡ଼ ଖବର ରହିଛି ଏହି ଭିଡ଼ିଓରେ। ନମ୍ବର 1, ଆରମ୍ଭ ହେଲା ବନ୍ଦ ହୋଇଥିବା ପରମ୍ପରା। ଶ୍ରୀକ୍ଷେତ୍ର ଅଭିମୁଖେ ପ୍ରଥମାଷ୍ଟମୀ ଭାର ନେଲେ ଶ୍ରଦ୍ଧାଳୁ। ଅରୁନ୍ଧତୀପୁରରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଛି ଅଷ୍ଟମୀ ଭାର। ଆଜି ପୋଢ଼ୁଆ ହେବେ ବଳଭଦ୍ର। କଟକ ଜିଲ୍ଲା ନିଆଳିର ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ଶ୍ରୀମନ୍ଦିରକୁ ଯାଇଛି ପୋଢ଼ୁଆଁ ଭାର। ଏହା ମହାପ୍ରଭୁ ଶ୍ରୀଜୀଉମାନଙ୍କର ମାମୁଁ ଘର। ତେଣୁ ଶ୍ରୀଜୀଉମାନଙ୍କୁ ପୋଢ଼ୁଆଁ କରିବା ଲାଗି କାଲି ଅଷ୍ଟମୀ ଭାର ନିଆଳି ମାଧବାନନ୍ଦ ପୀଠରୁ ଶ୍ରୀକ୍ଷେତ୍ରକୁ ଯାଇଛି। ଏହି ପରମ୍ପରା ଦୀର୍ଘ ବର୍ଷ ହେଲା ବନ୍ଦ ହୋଇଯାଇଥିବା ବେଳେ ପୁଣି ଆରମ୍ଭ ହୋଇଛି, ଯାହାକୁ ନେଇ ମାଧବାନନ୍ଦ ମନ୍ଦିର ପୁଣି ଚଳଚଞ୍ଚଳ ହୋଇଉଠିଛି। କାହିଁ କେଉଁ କାଳରୁ ମାଧବାନନ୍ଦ ମନ୍ଦିର ପକ୍ଷରୁ ଶ୍ରୀଜୀଉମାନଙ୍କୁ ପୋଢ଼ୁଆଁ କରାଯିବାର ପରମ୍ପରା ଚାଲି ଆସିଥିବା ବେଳେ ଗତ କିଛି ବର୍ଷ ହେଲା ଏହା ବନ୍ଦ ରହିଥିଲା। ମାଧବାନନ୍ଦ ଜୀଉଙ୍କ ସେବାୟତ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଓ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମନରେ ବୁଡ଼ି ଯାଇଥିବା ପରମ୍ପରାକୁ ପୁନଃ ପ୍ରଚଳନ କରିବାକୁ ପୁଣି ଉଦ୍ୟମ ଆରମ୍ଭ ହୋଇଛି। ଏହି ପୁରାତନ ପ୍ରଥାକୁ ବଞ୍ଚେଇ ରଖିବାକୁ ହୋଇଥିବା ଉଦ୍ୟମରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ନମ୍ବର 2, ଚଳିତ ବର୍ଷ IT କ୍ଷେତ୍ରରେ ଯାଇପାରେ 40,000 ଲୋକଙ୍କ ଚାକିରି। ରୋଜଗାର କ୍ଷେତ୍ରକୁ ଏବେ ବିପଦ ଘଣ୍ଟି ବାଜିଛି। ଇନଫୋସିସ୍ର ପୂର୍ବତନ ମୁଖ୍ୟ ଫିନାନ୍ସିଆଲ ଅଫିସର ମୋହନ ଦାସ ପଇ କହିଛନ୍ତି, ଯଦି ବର୍ତ୍ତମାନ ଭଳି ଅର୍ଥ ବ୍ୟବସ୍ଥା ଆଗକୁ ଜାରି ରହେ, ତାହେଲେ ଆଗାମୀ ଦିନରେ ଭାରତୀୟ IT company ଚଳିତ ବର୍ଷ ପାଖାପାଖି 30,000ରୁ 40,000 ଲୋକଙ୍କୁ ଚାକିରିରୁ ବାହାର କରିଦେଇପାରେ। ସେ କହିଛନ୍ତି, IT ଶିଳ୍ପରେ ପ୍ରତି 5 ବର୍ଷରେ ହଜାର ହଜାର ଲୋକଙ୍କର ଚାକିରି ଯାଇଥାଏ। 5 ବର୍ଷରେ IT ଶିଳ୍ପରେ ବହୁତ ପରିବର୍ତ୍ତନ ହୋଇଥାଏ ଏବଂ ଏହି କାରଣରୁ ଲୋକଙ୍କୁ ଚାକିରିରୁ ବାହାର କରାଯାଇଥାଏ। ପଇ କହିଛନ୍ତି, ଯେତେବେଳେ ଶିଳ୍ପ ଜଗତ ପ୍ରଭାବିତ ହୋଇଥାଏ, ସେତେବେଳେ ମଧ୍ୟବିତ୍ତ ଶ୍ରେଣୀରେ କାର୍ଯ୍ୟରତ ଲୋକଙ୍କୁ ଅସୁବିଧା ହୋଇଥାଏ। ଲୋକେ ନିଜର ଦରମା ଅନୁସାରେ କମ୍ପାନୀରେ ଭ୍ୟାଲୁ ଆଡ୍ କରିପାରି ନଥାନ୍ତି। ଏହି କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ କୌଣସି ଶିଳ୍ପ ସଙ୍କଟ ପରିସ୍ଥିତି ଦେଇ ଗତି କରିଥାଏ, ବହୁତ ଲୋକଙ୍କୁ ଚାକିରି ହରାଇବାକୁ ପଡ଼ିଥାଏ। ନମ୍ବର 3, ମୁଶାରଫଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା, ଦୋଷୀ ସାବ୍ୟସ୍ତ ହେଲେ ହୋଇପାରେ ଫାଶୀ ଦଣ୍ଡ। ଦେଶଦ୍ରୋହ ମାମଲାରେ ପାକିସ୍ତାନ ପୂର୍ବତନ ସାମରିକ ଶାସକ ଜେନେରାଲ ପରଭେଜ ମୁଶାରଫଙ୍କ ବିରୁଦ୍ଧରେ ହୋଇଥିବା ମାମଲାର ରାୟ କୋର୍ଟ ମଙ୍ଗଳବାର ସଂରକ୍ଷିତ ରଖିଛନ୍ତି। ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ମୁଶାରଫଙ୍କୁ ଫାଶୀ ଦଣ୍ଡାଦେଶ କରାଯିବାର ଆଶଙ୍କା କରାଯାଉଛି। କୋର୍ଟର ରାୟ ନଭେମ୍ବର 28ରେ ପ୍ରକାଶ ପାଇବ। ନଭେମ୍ବର 26 ସୁଦ୍ଧା ଆବଶ୍ୟକୀୟ କାଗଜପତ୍ର କୋର୍ଟରେ ଦାଖଲ କରିବା ପାଇଁ ମୁଶାରଫଙ୍କ ଆଇନଜୀବୀଙ୍କୁ କୁହାଯାଇଛି। 73 ବର୍ଷ ବୟସ୍କ ମୁଶାରଫଙ୍କ ବିରୁଦ୍ଧରେ 2013ରେ ଅଭିଯୋଗ ଅଣାଯାଇଥିଲା। 2007ରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରୁଥିବାରୁ ତାଙ୍କ ବିରୁଦ୍ଧରେ ଏହି ଅଭିଯୋଗ ଅଣାଯାଇଥିଲା। ତେବେ 2016 ପରଠାରୁ ମୁଶାରଫ ସ୍ୱାସ୍ଥ୍ୟଗତ କାରଣରୁ ବିଦେଶରେ ରହୁଛନ୍ତି। 1999ରେ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସରକାରଙ୍କୁ କ୍ଷମତାଚ୍ୟୁତ କରି ମୁଶାରଫ 2008 ପର୍ଯ୍ୟନ୍ତ କ୍ଷମତା ଦଖଲ କରିଥିଲେ। ନମ୍ବର 4, ମୁସଲିମ ଦେଶର ଘରୋଇ ଚ୍ୟାନେଲ ପାଇଁ କଟକଣା ଜାରି କଲେ ମୋଦି। କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରେ କେବୁଲ ଟିଭି ଅପରେଟରମାନଙ୍କୁ ମୁସଲିମ ଦେଶର ଘରୋଇ ଚ୍ୟାନେଲ ଦେଖାଇବା ଉପରେ ଚେତାବନୀ ଜାରି କରିଛନ୍ତି। ଏହି ମୁସଲମାନ ଦେଶ ମଧ୍ୟରେ ପାକିସ୍ତାନ, ତୁର୍କୀ ଏବଂ ମାଲେସିଆ ସହ ଇରାନ ମଧ୍ୟ ରହିଛି। ଅଗଷ୍ଟ 5 ତାରିଖରେ ଭାରତ ସରକାରଙ୍କ ଦ୍ୱାରା ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ନିଷ୍ପତ୍ତିକୁ ପାକିସ୍ତାନ ସହ ମାଲେସିଆ ଏବଂ ତୁର୍କୀ ବିରୋଧ କରିଥିଲେ। କିନ୍ତୁ ସାଉଦି ଆରବ, UAE ଏବଂ ଇରାନ କାଶ୍ମୀର ପ୍ରସଙ୍ଗରେ ଭାରତର ନିଷ୍ପତ୍ତି ଉପରେ କୌଣସି ଆପତ୍ତି ଉଠାଇନଥିଲେ। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ କେବୁଲ ଟିଭି ଅପରେଟରମାନଙ୍କୁ ଟିଭି ନିୟମ ଅନୁସାରେ ସେମାନଙ୍କ ଦାୟିତ୍ୱକୁ ମନେ ପକାଯାଇଛି। ନମ୍ବର 5, ଟମାଟୋ ଚୋରି ଭୟରେ କ୍ଷେତ ଜଗିବାକୁ ବନ୍ଧୁକଧାରୀଙ୍କୁ ନିୟୋଜିତ କରୁଛନ୍ତି ପାକିସ୍ତାନ ଚାଷୀ। ପାକିସ୍ତାନରେ ଟମାଟୋ ଦର ଏବେ କିଲୋ ପିଛା 300 ଟପିଲାଣି। ପାକିସ୍ତାନର ଚାଷୀମାନଙ୍କର ଭୟ କେହି ସେମାନଙ୍କର ଟମାଟୋ ଚୋରି କରି ନେଇଯିବେ। ଏହାକୁ ଦୃଷ୍ଟିରେ ରଖି ଟମାଟୋ ଚାଷୀମାନେ ନିଜର ଫସଲକୁ ଜଗିବା ପାଇଁ ବନ୍ଧୁକଧାରୀ ଗାର୍ଡ ନିୟୋଜିତ କରିଥିବା ବିଷୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକେ ଏହାକୁ ନେଇ ଭିନ୍ନ ଭିନ୍ନ ଟିପ୍ପଣୀ ଦେଉଛନ୍ତି। ଭାରତ ସହ ସମ୍ପର୍କ ଖରାପ ହେବା ପରେ କରାଚି ସହରରେ ଟମାଟୋ 320 ଟଙ୍କାରେ ବିକ୍ରି ହେଉଛି। ଖାଲି ସେତିକି ନୁହେଁ, ପାକିସ୍ତାନରେ ଟମାଟୋ ଚୋରି ଘଟଣା ମଧ୍ୟ ବଢ଼ି ଚାଲିଛି। ନିକଟରେ ସିନ୍ଧ ପ୍ରାନ୍ତରେ ଏକ ଟମାଟୋ ଟ୍ରକ୍ ଲୋଡ୍ ହେବା ପରେ ଚାଷୀ ଓ ବ୍ୟବସାୟୀମାନେ ଟମାଟୋ ଜଗିବା ପାଇଁ ଗାର୍ଡ ନିଯୁକ୍ତ କରିଥିବା କୁହାଯାଉଛି।
ପାକିସ୍ତାନକୁ ଆକ୍ଷେପ କରି ସୋସିଆଲ ମିଡିଆରେ ଟମାଟୋକୁ ନେଇ ୟୁଜର କହିଛନ୍ତି, ଏବେ ସବୁଠୁ ଭଲ ଉପହାର ହେଉଛି ଟମାଟୋ। ନମ୍ବର 6, ଅବକାରୀ ସଚିବ କହିଲେ, ରାଜ୍ୟରେ ଗଞ୍ଜେଇ ଚାଷକୁ ଅନୁମତି ଦିଆଯିବ ନାହିଁ। ରାଜ୍ୟରେ ଗଞ୍ଜେଇ ଚାଷ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ଅବକାରୀ ସଚିବ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଆୟୋଜିତ ଏକ ବୈଠକ ଏଭଳି ନିଷ୍ପତ୍ତି ନେଇଛି। ସଚିବ କହିଛନ୍ତି, ଗଞ୍ଜେଇରେ ଔଷଧୀୟ ଗୁଣ ଥିବାରୁ ଅନେକ ଶିଳ୍ପ ଏବଂ ସଂସ୍ଥା ଗଞ୍ଜେଇ ଚାଷ କରିବାକୁ ପ୍ରସ୍ତାବ ଦିଅନ୍ତି। କିନ୍ତୁ ଆଇନ ବିଭାଗ ଏହି ପ୍ରସ୍ତାବକୁ ଖାରଜ କରିଛି। ରାଜ୍ୟରେ ଗଞ୍ଜେଇ ଚାଷକୁ ଅନୁମତି ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ, Narcotic Drugs and Psychotropic Substances Act 1985 ଅନୁଯାୟୀ ଗଞ୍ଜେଇ ଚାଷ ବେଆଇନ ବୋଲି ଘୋଷଣା କରାଯାଇଛି। ହେଲେ ଏବେ ଏହାର ଔଷଧୀୟ ଗୁଣ ଦୃଷ୍ଟିରୁ ଗଞ୍ଜେଇ ଚାଷ ଓ ଚିକିତ୍ସା ସମ୍ବନ୍ଧୀୟ ବ୍ୟବହାର ପାଇଁ ଅନୁମତି ମିଳିବା ଆବଶ୍ୟକ ବୋଲି ଦାବି ହେଉଛି। ନମ୍ବର 7, ସୀମା ଉପରେ ନଜର ରଖିବା ପାଇଁ ମହାକାଶକୁ ତିନି ସର୍ଭେଲାନ୍ସ ସାଟେଲାଇଟ୍ ଉତ୍କ୍ଷେପଣ କରିବ ଭାରତ। ମହାକାଶରୁ ଦେଶର ସୀମା ଉପରେ ନଜର ରଖିବ ଭାରତ। ଏଥିପାଇଁ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ପକ୍ଷରୁ ତିନୋଟି ସର୍ଭେଲାନ୍ସ ସାଟେଲାଇଟ୍ ମହାକାଶକୁ ଉତ୍କ୍ଷେପଣ କରାଯିବ। ଆସନ୍ତା 25 ତାରିଖରେ ଗୋଟିଏ ସାଟେଲାଇଟ୍ କାର୍ଟୋସାଟ୍ 3 ଉତ୍କ୍ଷେପଣ କରାଯିବାକୁ ଥିବାବେଳେ ଅବଶିଷ୍ଟ ଦୁଇଟି ଡିସେମ୍ବର 2ରେ ମହାକାଶକୁ ପଠାଯିବ। ଏହି ତିନୋଟି ସାଟେଲାଇଟ୍ ଦେଶର ସୀମା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏହି ତିନୋଟି ସାଟେଲାଇଟ୍ ବ୍ୟତୀତ 24ରୁ ଅଧିକ ବିଦେଶୀ ନାନୋ ଏବଂ ମାଇକ୍ରୋ ସାଟେଲାଇଟ୍ ମହାକାଶକୁ ଛଡ଼ାଯିବ। ତିନୋଟି ପିଏସ୍ଏଲ୍ଭି ରକେଟ୍ ଜରିଆରେ ଏସବୁକୁ ଉତ୍କ୍ଷେପଣ କରାଯିବ। ପିଏସ୍ଏଲ୍ଭି C-47 ରକେଟ୍ରୁ ଆସନ୍ତା 25 ତାରିଖରେ ଶ୍ରୀହରିକୋଟାରୁ ସକାଳ 9ଟା 28ରେ ଉତ୍କ୍ଷେପଣ କରାଯିବ। ଏହି ରକେଟ୍ ଜରିଆରେ ଗୋଟିଏ କାର୍ଟୋସାଟ୍ 3 ସମେତ ଆମେରିକାର ତିନୋଟି କମର୍ସିଆଲ ନାନୋ ସାଟେଲାଇଟ୍ ମହାକାଶକୁ ପଠାଯିବ। କାର୍ଟୋସାଟ୍ 3କୁ 509 କିଲୋମିଟର ଅର୍ବିଟ୍ରେ ସ୍ଥାପନ କରାଯିବ। ଅନ୍ୟ ଦୁଇଟି ସର୍ଭେଲାନ୍ସ ସାଟେଲାଇଟ୍ ରିସଟ୍ 1 ଏବଂ ବିୟର 1 ଓ ରିସଟ୍ 2 ଏବଂ ବିୟର 2କୁ ପିଏସ୍ଏଲ୍ଭି 48 ଏବଂ C-49 rocket ଜରିଆରେ ଉତ୍କ୍ଷେପଣ କରାଯିବ। ନମ୍ବର 8, ଦାଉଦର ସହଯୋଗୀ ଇକବାଲର ସମ୍ପତ୍ତି ନିଲାମ ଯୋଜନା ବିଫଳ, ନିଲାମ ଡାକିବାକୁ ଆସିଲେନି ଗ୍ରାହକ। ମୁମ୍ବାଇରେ ଥିବା ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ମୁଖ୍ୟ ସହଯୋଗୀ ଇକବାଲ ମିର୍ଚିର ଛଅଟି ଅସ୍ଥାବର ସମ୍ପତ୍ତି ନିଲାମ ପାଇଁ ସରକାରଙ୍କର ଯୋଜନା ଫସର ଫାଟିଯାଇଛି। କାରଣ ଏହି ନିଲାମରେ କୌଣସି ବ୍ୟକ୍ତି ଅଂଶଗ୍ରହଣ କରିନାହାନ୍ତି। ମୁମ୍ବାଇର ସାନ୍ତାକ୍ରୁଜ ପଶ୍ଚିମରେ ଇକବାଲର ଦୁଇଟି ବିଶାଳକାୟ ଫ୍ଲାଟ୍ ରହିଛି। ଏଗୁଡ଼ିକୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜବତ କରାଯାଇ ନିଲାମ କରିବାକୁ କାଲି ଆୟୋଜନ କରାଯାଇଥିଲା। ଏହି ଫ୍ଲାଟ୍ ଦୁଇଟିର ରିଜର୍ଭ ପ୍ରାଇସ୍ 3 କୋଟି 45 ଲକ୍ଷ ଟଙ୍କା ରଖାଯାଇଥିଲା। କିନ୍ତୁ ଏହି ନିଲାମ ଡାକିବାକୁ କେହି ଆସିନଥିଲେ। ବଜାର ଦରଠାରୁ ଅଧିକ ରିଜର୍ଭ ପ୍ରାଇସ୍ ରଖିବା ଓ ଅଣ୍ଡରୱାର୍ଲ୍ଡ ଲୋକମାନଙ୍କ ସମ୍ପତ୍ତି କିଣିବାକୁ ଭୟ ଫଳରେ କୌଣସି ବ୍ୟକ୍ତି ଏସବୁ ସମ୍ପତ୍ତି କିଣିବାକୁ ଆଗ୍ରହ ପ୍ରକାଶ କରିନାହାନ୍ତି ବୋଲି ଅତିରିକ୍ତ କମିଶନର ଡିସୁଜା କହିଛନ୍ତି। ନମ୍ବର 9, ଜିଓ ପରେ ଅନ୍ୟ ସବୁ କମ୍ପାନୀମାନଙ୍କର ସେବା ହେଲା ମହଙ୍ଗା। କିଛିଦିନ ତଳେ ଟେଲିକମ୍ ସଂସ୍ଥା ଜିଓ ତାର ସେବାରେ ପରିବର୍ତ୍ତନ ଆଣି କଲ୍ ଦର ମହଙ୍ଗା କରିଥିଲା। ଜିଓ ପରେ ଏବେ ଏୟାରଟେଲ୍, ଭୋଡାଫୋନ୍ ଓ ଆଇଡିଆ ତାର ତାରିଫ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି। ଭୋଡାଫୋନ୍, ଆଇଡିଆ ଓ ଏୟାରଟେଲ୍ ପକ୍ଷରୁ ଜାରି ହୋଇଥିବା ଏକ ବୟାନରେ କୁହାଯାଇଛି ଯେ ଆସନ୍ତା ଡିସେମ୍ବର 1 ତାରିଖରୁ କମ୍ପାନୀ ଟାରିଫ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛି, ଯାହାର ପ୍ରଭାବ କମ୍ପାନୀର 32 କୋଟି ଗ୍ରାହକଙ୍କ ଉପରେ ପଡ଼ିବ। ତେବେ ଏହି ଟାରିଫ ପ୍ଲାନ୍ରେ କେତେ ପ୍ରତିଶତ ଅବା କେତେ ଟଙ୍କା ବୃଦ୍ଧି ହେବ, ସେ ନେଇ କମ୍ପାନୀ କୌଣସି ସୂଚନା ଦେଇନାହିଁ। କିନ୍ତୁ ଡାଟା ପ୍ଲାନ୍ର ମୂଲ୍ୟ ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି। ଉଲ୍ଲେଖଯୋଗ୍ୟ ଯେ ଭୋଡାଫୋନ୍ ଆଇଡିଆ ଏହି ନିଷ୍ପତ୍ତି ଏନ୍ଜିଆର୍ର ଦେୟକୁ ନେଇ କରିଛନ୍ତି, ଯେଉଁଥିରେ ସୁପ୍ରିମକୋର୍ଟ କମ୍ପାନୀଗୁଡ଼ିକୁ 90 ଦିନ ଭିତରେ 44,200 କୋଟି ଟଙ୍କା ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଏୟାରଟେଲକୁ 74,000 କୋଟି ଟଙ୍କା ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନମ୍ବର 10, ଗଙ୍ଗାକୁ ବିଷାକ୍ତ କରୁଥିବା ଚମଡ଼ା କାରଖାନାକୁ 280 କୋଟି ଏବଂ ଉତ୍ତରପ୍ରଦେଶ ସରକାରଙ୍କୁ 10 କୋଟିର ଜୋରିମାନା କଲା ଏନ୍ଜିଟି। ପବିତ୍ର ଗଙ୍ଗା ନଦୀକୁ ବିଷାକ୍ତ କରୁଥିବା ଚମଡ଼ା କାରଖାନାଗୁଡ଼ିକ ଉପରେ ଜାତୀୟ ସବୁଜ ପ୍ରାଧିକରଣ ସଂସ୍ଥା ଏନ୍ଜିଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗଙ୍ଗା ନଦୀକୁ ପ୍ରଦୂଷିତ କରୁଥିବା ମୋଟ 122ଟି ଚମଡ଼ା କାରଖାନା ଉପରେ 280 କୋଟି ଟଙ୍କାର ଜୋରିମାନା କରିଛି। ଏହା ସହିତ ଉତ୍ତରପ୍ରଦେଶର କାନପୁର ଅନ୍ତର୍ଗତ ରନିଆ ଏବଂ ରାଖୀମଣ୍ଡି ଅଞ୍ଚଳରେ ଗଙ୍ଗାକୁ କ୍ରୋମିୟମ ମିଶ୍ରିତ ଦୂଷିତ ଜଳ ପ୍ରବେଶ ରୋକିବାରେ ରାଜ୍ୟ ସରକାର ବିଫଳ ହେଉଥିବାରୁ ଏନ୍ଜିଟି କଡ଼ା ସମାଲୋଚନା କରିଛନ୍ତି।
ଏନ୍ଜିଟି ରାଜ୍ୟ ସରକାରଙ୍କୁ ଦୋଷୀ ଦର୍ଶାଇବା ସହିତ 10 କୋଟି ଟଙ୍କା ଜୋରିମାନା ଲାଗୁ କରିଛନ୍ତି। ଏନ୍ଜିଟି ଅଧ୍ୟକ୍ଷ ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଗଙ୍ଗାରେ ବିଷାକ୍ତ ପଦାର୍ଥ ପଡ଼ୁଥିବା ବେଳେ ରାଜ୍ୟ ସରକାର ତାହାକୁ ରୋକିବାରେ ଅସଫଳ ହୋଇଛନ୍ତି। 1976 ମସିହା ପରଠାରୁ ଏହି ସମସ୍ୟାର ସମାଧାନ ହୋଇପାରୁନାହିଁ। ଫଳରେ ଏଠାକାର ଭୂତଳ ଜଳ ଦୂଷିତ ହେଉଛି ଏବଂ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ଓ ପରିବେଶର କ୍ଷତି ହେଉଛି। ଉତ୍ତରପ୍ରଦେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦୋଷୀ ସାବ୍ୟସ୍ତ ଚମଡ଼ା କାରଖାନାଗୁଡ଼ିକଠାରୁ ଜୋରିମାନା ଅର୍ଥ ଆଦାୟ କରିବା ଦରକାର। ଯେ ପର୍ଯ୍ୟନ୍ତ ଏହି ଜୋରିମାନା ଆଦାୟ ନ ହୋଇଛି, ସେ ପର୍ଯ୍ୟନ୍ତ ସରକାର ନିଜେ ଏହି ଅର୍ଥ ESCIRW ଖାତାରେ ଜମା କରିବେ। ଫ୍ରେଣ୍ଡସ୍, ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପ୍ରତିଦିନ ଏଭଳି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭ ଏବଂ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।